ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣି ନେବା। କାହାଣୀଟିର ନାଁ ହେଲା ନୀଳବର୍ଣ୍ଣ ଶୃଗାଳ। ଗୋଟିଏ ବିଲୁଆଟିଏ ଥିଲା ଜଙ୍ଗଲରେ। ତାକୁ ବିଭିନ୍ନ ପ୍ରକାରର ଜିନିଷ ଖାଇବା ପାଇଁ ଭାରି ମନ, ଆଉ ବହୁତ ବଦମାସି ଥିଲା। ସବୁବେଳେ ମିଛ କଥା କହୁଥିଲା, ବାହାନା କରୁଥିଲା, ଆଉ ଅନ୍ୟ ପଶୁମାନଙ୍କ ସହିତ ସବୁବେଳେ ଝଗଡ଼ା କରୁଥିଲା। ବହୁତ ଦୁଷ୍ଟ ପ୍ରକୃତିର ଥିଲା, ଆଉ ସବୁ ପଶୁମାନଙ୍କ ଠାରୁ ତାଙ୍କର ଜିନିଷ ଚୋରେଇକିରି ଆଣିକିରି ଖାଇଦେଉଥିଲା। ବହୁତ ଖରାପ ଥିଲା ବିଲୁଆଟି। ଏମିତି ଜଙ୍ଗଲରୁ ସବୁ ଖାଉଥାଏ। ଦିନେ ଭାବିଲା, ଜଙ୍ଗଲର ଖାଦ୍ୟ ଖାଇ ଖାଇ ମୁଁ ଥକିଗଲିନି, ଯାଉଛି ଯିବି ପାଖ ଗାଁ ଆଡ଼େ ଟିକେ ବୁଲି ଆସିବି, ସେଠାରେ କ'ଣ କ'ଣ ସବୁ ଅଛି ଖାଇକିରି ଆସିବି ମଜା କରି। ତାପରେ ବିଲୁଆଟି କ'ଣ କଲା, ଜଙ୍ଗଲ ଛାଡ଼ି ଗାଁ ଆଡ଼କୁ ଗଲା। ଗାଁ ଆଡ଼କୁ ଯାଉଥାଏ, ଦେଖିଲା ଗୋଟେ ବଡ଼ ଆଖୁ କିଆରି। କହିଲା, ଆଖୁ ଖଣ୍ଡେ ଦୁଇ ଖଣ୍ଡ ଖାଇଦେବି। ତାପରେ ଆଖୁ ଖାଇବାକୁ ବାହାରିଲା ବେଳକୁ ଆଖୁ କିଆରିର ମାଲିକ ତାକୁ ଜୋରରେ ଧାଇଁ ଧାଇଁ ଆସି ତାକୁ ଗୋଡ଼େଇଲା। ତାପରେ ବିଲୁଆଟି କ'ଣ କରିବ, ଆଖୁ କେମିତି ଖାଇବ? ଧାଇଁଲା ଧାଇଁଲା, ଜୋରରେ ଧାଇଁଲା। ଧାଇଁ ଧାଇଁ ଗଲାବେଳକୁ ସେହି ଗାଁର ଧୋବାର ପାଣି କୁଣ୍ଡରେ ଯେଉଁ ରଙ୍ଗ କରିକି ରଖିଥାଏ ଲୁଗା ବୁଡ଼େଇବା ପାଇଁ, ସେଇ ରଙ୍ଗ କୁଣ୍ଡରେ ସେ ପଡ଼ିଗଲା। ତାପରେ ସେଇଟା ନୀଳବର୍ଣ୍ଣର ଥିଲା। ତାପରେ ବିଲୁଆଟି ସେଇ ନୀଳବର୍ଣ୍ଣ କୁଣ୍ଡ ଭିତରେ ପଡ଼ିଯିବାରୁ ସେ ସମ୍ପୂର୍ଣ୍ଣ ଶରୀର ତାର ନୀଳବର୍ଣ୍ଣ ହେଇଗଲା। ତାପରେ ସେ କୁଣ୍ଡ ଭିତରୁ ବାହାରିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ନୀଳବର୍ଣ୍ଣ ହେଇସାରିଥିଲା। ସିଏ ତା ନିଜ ରୂପକୁ ଦେଖି ଚିହ୍ନି ପାରିଲା ନାହିଁ। ସିଏ ଆଉ ମନେ ମନେ ବହୁତ ଖୁସି ହେଲା, ମୁଁ ଏମିତି ନୀଳବର୍ଣ୍ଣ ହେଇଯାଇଛି, ଗୋଟେ ନୂଆ ରୂପ ପାଇଛି। ସେଥିପାଇଁ ସେ ମନେ ମନେ ଭାବିଲା, ମୁଁ ଗୋଟେ ଭାରି ସୁନ୍ଦର, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଭାବି ଭାବିକି ସେ ଜଙ୍ଗଲ ଆଡ଼େ ଆସିଲା। ଜଙ୍ଗଲର ଅନ୍ୟ ପଶୁମାନେ ଦେଖି ତାକୁ ଚିହ୍ନି ପାରିଲେନି। ତାପରେ ସେମାନେ ଭାବିଲେ, ଇଏ କିଏ ନୂଆ ନୂଆ ପଶୁଟିଏ, ଅଲଗା ଜାତିର ପଶୁଟିଏ ଆମ ଜଙ୍ଗଲକୁ ପଳେଇ ଆସିଛି। ସମସ୍ତଙ୍କ ହାବଭାବ ଦେଖି, କଥାବାର୍ତ୍ତା ଶୁଣି ସେ ଭାବିଲା, କିଛି ଗୋଟେ ଉପାୟ ବାହାର କରିବି ଆଉ ଆରାମରେ ଅୟସ ଆରାମରେ ଜୀବନ ବିତେଇବି। ତାପରେ କହିଲା, ମୁଁ ତାକୁ ପଚାରିଲେ ସମସ୍ତେ, ତୁ କିଏ, କେଉଁଠୁ ଆଇଛୁ? ତାପରେ କହିଲା, ମୋତେ ଭଗବାନ ପଠେଇଛନ୍ତି, ଦେବଦୂତ ମୁଁ, ଆଉ ମୁଁ ତୁମମାନଙ୍କର ସବୁ ରକ୍ଷା କରିବି, ତୁମମାନଙ୍କୁ ସବୁ ବିପଦରୁ ପାରି କରିବି, କୌଣସି ବିପଦ ତୁମମାନଙ୍କ ଉପରକୁ ଆସିବନି। ମୋତେ ଠାକୁର ପଠେଇଛନ୍ତି, ମୁଁ ଗୋଟେ ଦେବଦୂତ ତୁମମାନଙ୍କ ପାଇଁ, ଆଉ ମୁଁ ହେବି ଏ ଜଙ୍ଗଲର ରାଜା। ତାପରେ ଅନ୍ୟ ପଶୁମାନେ ତା କଥାରେ ରାଜି ହେଇ ତାକୁ ରାଜା କରେଇଦେଲେ। ଆଉ ସବୁ ଯିଏ ଯାହା ଆଣୁଥିଲା, ଆଉ ସମସ୍ତେ ଆଣି ବିଲୁଆକୁ ଦେଉଥିଲେ, ଆଉ ବିଲୁଆ ଖାଉଥିଲା। ଆଉ କୌଣସି କାମଧନ୍ଦା ନାହିଁ, ଅୟସ ଆରାମରେ ପୁରା ଜୀବନ ବିତଉଥିଲା। ସମସ୍ତେ ଆଣି ଦିଅନ୍ତି, ସେ ଖାଏ, କିଛି କାମ କରେନି। ତାପରେ ଏମିତି କିଛି ଦିନ ବିତିଗଲା। ତାପରେ କ'ଣ ହେଲା ନା, ବିଲୁଆମାନେ ଭାବିଲେ ଟିକେ ରାଜାକୁ ଦେଖି ଆସିବେ। ତାପରେ ବିଲୁଆମାନେ ସମସ୍ତେ ଗୋଟେ ପଞ୍ଝାଏ ବିଲୁଆ ପୁରା ଆସିଲେ ରାଜାକୁ ଦେଖିବା ପାଇଁ, ନୂଆ ରାଜାଙ୍କୁ। ତାପରେ କ'ଣ ହେଲା କି ନା, ବିଲୁଆମାନେ ତାଙ୍କ ଭିତରେ ଗୋଟେ ଶବ୍ଦ କଲେ, ହୁକେ ହୋ କରିକିରି ଡାକିକିରି ରାଜାଙ୍କୁ ସ୍ୱାଗତ କରିବେ ବୋଲି ଭାବିଲେ। ହୁକେ ହୋ ଯେମିତି ଡାକିଲେ, ଏ ବିଲୁଆଟି କ'ଣ କଲା, ସିଏ ବି ତାର ତ ଅଭ୍ୟାସ, ସିଏ ତା ଅଭ୍ୟାସ କୁଆଡ଼େ ଛାଡ଼ିବ, ନିଜ ପ୍ରକୃତି କେମିତି ଛାଡ଼ିବ? ସିଏ ସେଇଠୁ ସିଏ ବି ହୁକେ ହୋ ଡାକିଲା। ତାର ହୁକେ ହୋ ଡାକରେ ସମସ୍ତେ ଆଚମ୍ବିତ ହେଇଗଲେ ଅନ୍ୟ ପଶୁମାନେ, ଇଏ କ'ଣ ବିଲୁଆ ଭଳି ରଡ଼ି କଲାଣି? ତାପରେ ସମସ୍ତେ ଜାଣିଦେଲେ ଯେ ଇଏ ଅଲଗା କିଛି ଜୀବ ନୁହେଁ, ଇଏ ହେଉଛି ଗୋଟେ ବିଲୁଆ। ତାପରେ କ'ଣ କଲେ ନା, ସମସ୍ତେ ସବୁ ପଶୁମାନେ ତାକୁ ମାରିବା ପାଇଁ ଗୋଡ଼େଇଲେ। ତାପରେ କ'ଣ ହେଲା ନା, ବିଲୁଆଟି ତାର ବଦମାସି ପାଇଁ, ତାର ଖରାପ ବ୍ୟବହାର ପାଇଁ, ତାର ଚାତୁରତା ପାଇଁ ସେ କ'ଣ କଲା ନା, ଜୀବନ ହାରିବାକୁ ପଡ଼ିଲା। ସବୁ ପଶୁମାନେ ତାକୁ ମାରିଦେଲେ। ଶେଷରେ ବିଲୁଆଟି ମରିଗଲା।
ଆମେ ଏ ଗଳ୍ପରୁ ଶିଖିଲେ, ଯଦି ବିଲୁଆଟି ଠକି ନଥାନ୍ତା, ଯଦି ସେ ସତ କଥା କହିଥାନ୍ତା, ତାହେଲେ ତାକୁ ଏମିତି ଜୀବନ ହାରିବାକୁ ପଡ଼ିନଥାନ୍ତା। ମିଛ କହିଲା, ଠକିଲା, ସେଥିପାଇଁ ସେ ଏମିତି ବିପଦରେ ପଡ଼ିଲା। ସବୁବେଳେ ଅନ୍ୟକୁ ଠକିଲେ ନିଜର ହିଁ କ୍ଷତି ହେଇଥାଏ। ଅନ୍ୟକୁ ହଇରାଣ କଲେ, ଅନ୍ୟର ବିଶ୍ୱାସରେ ବିଷ ଦେଲେ ନିଜେ ହିଁ ସବୁ କଷ୍ଟ ପାଇବାକୁ ପଡ଼େ, ନିଜକୁ ହିଁ ସବୁ ସହିବାକୁ ପଡ଼େ। ସେଥିପାଇଁ କେବେ ହେଲେ କାହାରି ମନରେ କଷ୍ଟ ଦେବେନି, କାହା ବିଶ୍ୱାସରେ ଆଘାତ ଦେବା ପାଇଁ ଚେଷ୍ଟା କରିବେନି। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।